ଗୋ ଚାଲାଣ ପରେ ଷଣ୍ଢ ଚାଲାଣ।
ନମସ୍କାର, ଜୟ ଜଗନ୍ନାଥ। ଏବେ ବି ଆଜ୍ଞା ଗୋମାତାଙ୍କୁ ହତ୍ୟା କରାଯାଉଛି ଆଜ୍ଞା। ଆମେ ସବୁବେଳେ ଗୋମାତାଙ୍କ ସୁରକ୍ଷା ନିମନ୍ତେ ବିରୋଧ କରିଛୁ ଆଉ ଆଗକୁ ମଧ୍ୟ ଗୋମାତାଙ୍କୁ ସୁରକ୍ଷା ଦେବା ପାଇଁ ଚେଷ୍ଟା ପ୍ରଚେଷ୍ଟା କରିବୁ। କିନ୍ତୁ ଇଏ ସରକାର ସବୁ ଜାଣିଶୁଣି ଚୁପ୍ ବସୁଛି ଆଜ୍ଞା। ଗୋମାତାଙ୍କୁ ସୁରକ୍ଷା ନିମନ୍ତେ କିଛି ଆକ୍ସନ୍ ନେଉନାହିଁ ଇଏ ଓଡ଼ିଶା ସରକାର। କିନ୍ତୁ ଗୋମାତାଙ୍କୁ ସୁରକ୍ଷା ନିମନ୍ତେ ଏ ଓଡ଼ିଶା ସରକାର କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ ଆଜ୍ଞା। ଆମେ ସବୁବେଳେ ଗୋମାତାଙ୍କୁ ସୁରକ୍ଷା ନିମନ୍ତେ ବାହାରିଛୁ, ଆଗକୁ ହିଁ ବାହାରିବୁ। ଯେଉଁଭଳି ଭାବରେ ଭଦ୍ରକରେ ବେଧଡ଼କ ଭାବେ ଗୋରୁ ଚାଲାଣ, ଏବେ ଆଜ୍ଞା ଷଣ୍ଢ ଚାଲାଣ ହେଉଛି, ଆପଣମାନେ ଜାଣିଲେ ବି ବିଶ୍ୱାସ କରିପାରିବେ ନାହିଁ। କିନ୍ତୁ ଭଦ୍ରକ ପ୍ରଶାସନ ସବୁ ଜାଣିଶୁଣି ଚୁପ୍ ବସୁଛି, ଧାମନଗର ପୋଲିସ ଆଜ୍ଞା ଚୁପ୍ ବସୁଛି। ଇଏ ହେଉଛି ଭଦ୍ରକର ପ୍ରଶାସନଙ୍କର ଆଭିମୁଖ୍ୟ, ଇଏ ଓଡ଼ିଶା ସରକାରଙ୍କର ଆଭିମୁଖ୍ୟ। ଏଇଠି ସ୍ପଷ୍ଟ ଜଣାପଡ଼ୁଛି ଏ ବିଜେଡ଼ି ସରକାର ଗୋମାତାଙ୍କ ପ୍ରତି କେତେ ମମତା ଅଛି ଆଜ୍ଞା, ଆଉ ଗୋମାତାଙ୍କୁ ନେଇକି କେତେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରନ୍ତି ଏ ସରକାର ଆଭିମୁଖ୍ୟ ଆଜ୍ଞା ଜଣା ପଡ଼ିଯାଉଛି। ଆପଣମାନେ ଟିକେ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ଦେଖିଲା ପରେ କଥା ହେବା।
ଗୋ ଚାଲାଣ ପରେ ଷଣ୍ଢ ଚାଲାଣ, ବେଧଡ଼କରେ ଚାଲିଛି କାରବାର। ହାତ ବାନ୍ଧି ବସିଛି ଧାମନଗର ପୋଲିସ। ସବୁ ଜାଣି ପ୍ରଶାସନ ନୀରବ। ଗୋ ସୁରକ୍ଷା ପାଇଁ ସ୍ଥାନୀୟ ବାସିନ୍ଦାଙ୍କ ଦାବି। ଗୋରୁ ଚାଲାଣ ପରେ ଏବେ ଷଣ୍ଢ ଚାଲାଣ। ରାତିର ଅନ୍ଧକାରରେ ବେଧଡ଼କ ଭାବେ ଚାଲିଛି କାରବାର। ସବୁ ଜାଣି ହାତ ବାନ୍ଧି ବସିଛି ପୋଲିସ। ଘଟଣା ଅନୁଯାୟୀ ଧାମନଗର କଲେଜ ନୂଆପଡ଼ା ରାସ୍ତାରେ ଗୋଟିଏ ଷଣ୍ଢକୁ
ଭିଡ଼ିଓ ଦେଖିଲେ, ଇଏ ହେଉଛି ଧାମନଗର ଆଜ୍ଞା, ଭଦ୍ରକରେ ଏଟା ଏଇଭଳି ଭାବରେ ବେଧଡ଼କ ଭାବେ ଷଣ୍ଢ ଚାଲାଣ ଚାଲିଛି, ଗୋ ଚାଲାଣ ବି ଚାଲିଛି ଆଜ୍ଞା। କିନ୍ତୁ ଇଏ ଓଡ଼ିଶା ସରକାର ବାର ବାର ଆବାଜ ଉଠେଇଲା ବେଳକୁ ତଥାପି ଏ ଓଡ଼ିଶା ସରକାର ଗୋମାତାଙ୍କ ସୁରକ୍ଷା ନିମନ୍ତେ କୌଣସି ଆକ୍ସନ୍ ନେଉନାହିଁ ଆଜ୍ଞା। ଇଏ ଗୋଟେ ଓଡ଼ିଶା ପାଇଁ ନିନ୍ଦନୀୟ ଘଟଣା, କାରଣ ଆମ ଗୋମାତାଙ୍କୁ କଂସେଇମାନେ ହତ୍ୟା କରୁଛନ୍ତି ଆଉ ଗୋମାତାଙ୍କୁ କଟାଯାଇ ଗୋଟେ ଝୁମ୍ପୁଡ଼ି ହୋଟେଲରେ ପରସା ଯାଉଛି। ଏ ପ୍ରାୟ ଜାଗା ଆଜ୍ଞା, ଭଦ୍ରକ କଥା ଛାଡ଼ନ୍ତୁ ଆଜ୍ଞା, ଭୁବନେଶ୍ୱର ଭଳି ରାଜଧାନୀର ରାଜରାସ୍ତା ଛାତି ଉପରେ ବେଧଡ଼କ ଭାବେ ଗୋମାତାଙ୍କୁ କଟାଯାଇ ପରସା ଯାଉଛି। କିନ୍ତୁ ଭୁବନେଶ୍ୱର ପ୍ରଶାସନ ଜାଣିପାରୁନାହିଁ, ଏ ଓଡ଼ିଶା ସରକାର କିଛି ଜାଣିପାରୁନାହିଁ। ଇଏ ଓଡ଼ିଶା ପାଇଁ ଆଜ୍ଞା ନିନ୍ଦନୀୟ ଘଟଣା ଆଜ୍ଞା। ଇଏ ହେଉଛି 24 ବର୍ଷର ସରକାର, ଇଏ ହେଉଛି ବିଜେଡ଼ି ସରକାର, 5T ସରକାର ଆଜ୍ଞା। ଆଉ ଗୋମାତାଙ୍କୁ କେତେ ସୁରକ୍ଷା ଦେଇପାରେ, ଏଇଠି ସ୍ପଷ୍ଟ ଜଣାପଡ଼ୁଛି ସରକାରଙ୍କର ଆଭିମୁଖ୍ୟ।